ବନ୍ଧୁମାନେ, ମୁଁ ସିଦ୍ଧାର୍ଥ ରାଉତ ଆପଣମାନଙ୍କୁ ସ୍ୱାଗତ କରୁଛି କାହାଣୀ ଦୁନିଆକୁ। ଆଜି ଆମେମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ସିଡ଼ଭିଡ଼ରେ ଶୁଣିବା ଫକିର୍ ମୋହନ ସେନାପତିଙ୍କ ଦ୍ୱାରା ଲିଖିତ ଗଳ୍ପ ପାଠୋଇ ବୋହୂ। ଏହି କାହାଣୀଟିରେ ଆପଣମାନେ ଶୁଣିବେ କିପରି ଶିକ୍ଷା ଅଭାବରୁ ଭକ୍ତିଦାୟିନୀ ଭଗବତୀ ଡାହାଣୀରେ ପରିଣତ ହୋଇଗଲେ। ତେବେ ଆଉ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା କାହାଣୀଟି। ଢେର ବର୍ଷ ତଳର କଥା। ବାଲେଶ୍ୱର ସହର ଦକ୍ଷିଣାଧାର ସରଗଡ଼ିଆ ପଡ଼ାର ଉତ୍ତର ଦକ୍ଷିଣ ଲମ୍ବା ସଡ଼କର ଦୁଇ ତରଫ ଲମ୍ବାଲମ୍ବି ଦୁଇ ସାହାଲା ଘର। ସବୁଗୁଡ଼ିକ ଅମଲା ମୁକ୍ତାର ଓକିଲମାନଙ୍କ ବସା। ଗିରସ୍ତି ଘର ଗୋଟିଏ ବୋଲି ନାହିଁ। କଟକ, ପୁରୀ, ଯାଜପୁର ବାସିନ୍ଦା ବିଦେଶୀ ଅମଲାମାନେ ସେହି ପଡ଼ାରେ ବସା କରି ରହନ୍ତି। ମୁକ୍ତାରବାବୁ ଗୋପାଳଚରଣ ପଟ୍ଟନାୟକଙ୍କ ବସା ପଶ୍ଚିମପଟ ସାହାଲାର ମଝିରେ। ବସାରେ କୁଟୁମ୍ବ ବୋଇଲେ ବୁଢ଼ୀ ମାଆଟି, ଆଉ କେହି ନାହିଁ। ପାଖ ପଡ଼ିଶା ପେସ୍କାର ରାଜକିଶୋର ବାବୁ। ତାଙ୍କ ବସାରେ ବୁଢ଼ୀମା, ସ୍ତ୍ରୀ ଆଉ 8 ବର୍ଷର ଝିଅଟି ରାଧି। ପେସ୍କାର ଆଉ ମୁକ୍ତାର ବାବୁଙ୍କ ମାଆମାନଙ୍କ ଖୁବ୍ ମନ ମିଳେ। ତା ତ ମିଳିବ, ଦୁହେଁ ଏକ ବୟସୀ, ପୁଣି ବୁଢ଼ୀ। ବିଦେଶରେ ସାଙ୍ଗସଙ୍ଗ ଆଉ କେହି ନାହିଁ। ଦୁଇ ବୁଢ଼ୀ ଭିତରେ ଏ ତା ବସାକୁ, ସେ ୟା ବସାକୁ ଦିନମାନରେ ଦୁଇ ତିନି ଥର ଯିବା ଆସିବା କରନ୍ତି। ପେସ୍କାର ମା କିନ୍ତୁ ମୁକ୍ତାର ବସାକୁ ଦିନ ଭିତରେ ଢେର ଥର ଆସନ୍ତି। ବୋହୂଟା କିଛି ପାଇଟି କରିବାକୁ ଦିଏ ନାହିଁ। ତୁଛା ବସାଟାରେ ବସି କ'ଣ କରିବେ? ପଛବାଡ଼ି ପଟ ଓଳିଏ ଓଳିଏ ବାଟ, ସେପଟରେ ମଣିଷ ନାହିଁ। ଯେତେବେଳେ ଇଚ୍ଛା ଯା ଆସ କରନ୍ତି। ଆଉ ବେଳେ ଯାହା ହେଉ, ବେଳ ବୋଡ଼ 14 ଘଡ଼ିଆ ବୁଢ଼ୀ ଦି'ଟା ଚମ ଧୁଡ଼ୁ ଧୁଡ଼ୁ ହାଡ଼ୁଆ ଗୋଡ଼ ପୁଞ୍ଜାକ ମେଲାଇ ଦେଇ ବସି ଢେର ସୁଖ ଦୁଃଖ କଥାଭାଷା ହୁଅନ୍ତି। ଦିନେ ଏଣୁ ତେଣୁ କଥା କୁହାକୁହି ହେଉଁ ହେଉଁ ନାଁ ପଚରା ପଚରି ହେଲେ। ମୁକ୍ତାର ମା କହିଲେ, ମୋ ନାଁ ପଦ୍ମା। ପେସ୍କାର ମା ହସି ହସି କହିଲେ, ମଲା ଯା, ମୋ ବଡ଼ ଅପା ନାଁ ଯେ ପଦ୍ମାବତୀ। ତୁମେ ଯେ ମୋ ଅପା ହେଲ, ମୁଁ ଏବେ ଅପା ବୋଲି ଡାକିବି। ମୋ ନାଁ ସୀତା, ତୁମେ ମୋତେ ସୀତା ବୋଲି ଡାକିବ। କ'ଣ ଏଇ କଥା ହେଲା ନା? ପଦ୍ମା ଦେଇ ହସି ହସି କହିଲେ, ହେଉ, ତାହା ହିଁ ହେବ। ମୁକ୍ତାର ବାବୁ 5 ବରଷ କାଳୁ ବାପ ଛେଉଣ୍ଡିଆ। ତାଙ୍କ ବାପେ କମଳଲୋଚନ ପଟ୍ଟନାୟକେ ବରଷକୁ 40 ଟଙ୍କା, ଦୁଇ ଯୋଡ଼ି ଖଦି, ଯୋଡ଼ାଏ ଗାମୁଛା ଦରମାରେ ଜଣେ କାପୁଡ଼ିଆର ଗୁମାସ୍ତା ଥିଲେ। ଯାହା ଦରମା ଗଣ୍ଡାକ ପାଉଥିଲେ ପେଟ ପିଠିକି ନିଅଣ୍ଟ। ବିଧବା ଲାଗି ସାଇତି ଯିବେ କ'ଣ? ବିଧବା ପଦ୍ମା ଦେଇ ଗାଁର ୟା ତା ଘରେ ଢେଙ୍କି ମାଡ଼ି ପାଞ୍ଚ ପାଇଟି କରି ବଡ଼ କଷ୍ଟରେ ପୁଅଟିକୁ ମଣିଷ କରାଇଥିଲେ। ପିଲା ଗୋପାଳଟି ବି ଖୁବ୍ ବୁଦ୍ଧିଆ ଥିଲା। ପାଠରେ ଖୁବ୍ ମନ ରଖିଥାଏ। ଏଥିପାଇଁ ମଣିଷ ହୋଇଥିଲା। ପିଲାଦିନୁ ଆପଣା ଅବସ୍ଥା ବୁଝିଲାଣି। ମାଆର ଦୁଃଖ ଦେଖି ଉହାଡ଼ରେ ଯାଇ କାନ୍ଦେ। ମନରେ କହେ, ମୁଁ ରୋଜଗାର କଲେ ମାଆକୁ ଖୁବ୍ ସୁଖରେ ରଖିବି। ଗୋପାଳବାବୁ ମୁକ୍ତାରୀ ପାସ୍ କରି ବାଲେଶ୍ୱରକୁ ଆସିବେ, ସୁଖରେ ରଖାଇବେ ବୋଲି ମାଆଙ୍କୁ ଗାଁରୁ ଅଣାଇ ବସାରେ ରଖାଇଥିଲେ। ମାତ୍ର ପାରିଲେ ନାହିଁ। ବାବୁଙ୍କର ଇଚ୍ଛା ମା ଭଲ ଖାଇ ଭଲ ଖଣ୍ଡେ ପିନ୍ଧି ବସାରେ ତୁନି ହୋଇ ବସିଥାନ୍ତୁ। ମା ସେ କଥା ଶୁଣିବେ କ୍ୟାଁ? ବସାରେ ସବୁ ପାଇଟି କରିବେ, ପିନ୍ଧିବାକୁ ସେଇ ମୋଟା ଖଦିଟାଏ। ଭଲ ଲୁଗା ଆଣିଲେ କହିବେ, ଆରେ ଗୋପାଳ, ଏଡ଼େ ପାତଳ ଲୁଗା କ୍ୟାଁରେ? ମାସ ଚାରିଟାରେ ଚିରି ଫାଳ ଫାଳ ହୋଇଯିବ, ଦେହକୁ କନା ପରି ଲାଗିବ, ଲୁଗା ପିନ୍ଧିଲା ପରି ଜଣାପଡ଼ିବ ନାହିଁ। ମଲା ଯା, କେତେ ଓସାର ମ, ଗୋଡ଼ରେ ଛନ୍ଦି ହେବ, ଚାଲିବି କେମିତି କିରେ? ବୁଢ଼ୀର ଇଚ୍ଛା, ମୋ ଛୁଆଟା ପିଲାଦିନେ ବଡ଼ ଦୁଃଖ ପାଇଛି, ଭଲ ଖାଇନାହିଁ, ଭଲ ପିନ୍ଧିନାହିଁ, ମୋର ତ ଚଳିଯାଉଛି, ତା ଅର୍ଜନ ଟଙ୍କାଗୁଡ଼ାକ ଖର୍ଚ୍ଚ କରିବି କ୍ୟାଁ? ଯେତେ ଗୋଡ଼ ହାତ ଧରି ନେହୁରା କଲେ ବି ଶୁଣିବାକୁ ନାହିଁ। ତୁ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଗୋପାଳବାବୁ କଚେରୀ ବାହୁଡ଼ା ସଞ୍ଜବେଳେ ମା ପାଖରେ ଘଡ଼ିଏ ବସି ଦୁଃଖ ସୁଖ କଥା କହନ୍ତି। ଯେଉଁଦିନ ଯେତେ ରୋଜଗାର ହୁଏ ମା ପାଖରେ ଥୋଇ ଦିଅନ୍ତି। ଟଙ୍କା ଦେଖି ବୁଢ଼ୀ ଛାତି କୁଣ୍ଢେ ହୋଇଯାଏ। ଭଲ କରି ଓଲଟା ଓଲଟି କରି ଦେଖେ। ଠାକୁର ଦେବତା ନାମ ଡାକି ଟଙ୍କାଗୁଡ଼ିକ 6 ଥର ମୁଣ୍ଡରେ ମାରି ଗଣି ପୋଛି ଭଲ କରି ବାନ୍ଧି ପେଡ଼ିରେ ରଖେ। ନିଜ ପାଇଁ ପଇସାଟିଏ ବି ଖରଚ କରେ ନାହିଁ। ପୁଅ ପାଇଁ ହେଲେ 5ଟା ଜିନିଷ ଅଣାଇ ପାଞ୍ଚ ତିଅଣ କରି ଖୁଆଏ। ପୁଅ ବି ତେତିକି ବେଳେ ଅଡ଼ି ବସେ, ନା ମା, ତୁ ନ ଖାଇଲେ ମୁଁ ଖାଇବି ନାହିଁ। ଗୋପାଳବାବୁ ଦିନେ ସଞ୍ଜବେଳେ ବହୁତ ସାକୁଲା ସାକୁଲି କରି କହିଲେ, ମା, ତୁ ତ ରାନ୍ଧିପାରିବୁ ନାହିଁ, ଗୋଟାଏ ପୂଜାରୀ ଆଣି ରଖିବି। ମା କହିଲେ, ପୂଜାରୀ କ'ଣରେ? କି ବାହ୍ମୁଣ ବୋଲି କି ବାହ୍ମୁଣ, ସୂତା ଗୋଛାଏ ବେକରେ ପକାଇଲେ ହେଲା ପରା। ସିଏ ମୋ ଇଶାଣରେ ପଶି ହାଣ୍ଡି ଛୁଇଁବ, ତା ହାତରୁ ଖାଇବି? ତିନିକାଳ ଗଲା, ଏବେ ଯଥାକାଳକୁ ବିଦେଶରେ ଜାତିପତି ହରେଇବି ପରା। ଗୋପାଳବାବୁ ତୁନି। ଆଉ ଦିନେ ଗୋଟାଏ ମାଇକିନିଆ ବସାରେ ଉପସ୍ଥିତ। ମା ପଚାରିଲେ, ଏ କିଏରେ ଗୋପାଳ? ଗୋପାଳବାବୁ କହିଲେ, ମା, ଏ ଗୋଟିଏ ଦାସୀ, ଆସିଛି ବାହାର ପାଇଟି କରିବ। ମା କହିଲେ, ବାହାର ପାଇଟି କ'ଣରେ? ଆରେ ଅଇଁଠା ବାସନ ଦିଖଣ୍ଡ ପିଛୁଳି ପକାଇଲେ ଗଲା। ଘର ବାହାରଟା ଖରକା ଖରକି କରିଦେଇ ଛୁଞ୍ଚ କନାଟା ବୁଲାଇ ଆଣିଲେ ପାଇଟି ଛିଡ଼ିଲା। ଦାସୀ କ'ଣରେ? ଦେ ଦେ, ବିଦା କରିଦେ। ଏ କଥା ବି ସତ। ଏପରି ଅଭ୍ୟାସ ହୋଇଯାଇଛି ଯେ ବୁଢ଼ୀ କାମ ପାଇଟିକୁ କଷ୍ଟ ମଣେ ନାହିଁ, କାମ ନ କରି ରହିପାରେ ନାହିଁ। ଗୋପାଳବାବୁଙ୍କର 22-23 ବର୍ଷ ପାରି ହୋଇଗଲାଣି। ଏଇ ତ ବିଭା ବୟସ। ମା ବିଭା କଥା କେତେଥର କହିଲେଣି। ମାଙ୍କ କୌଣସି କଥା ତଳେ ପଡ଼େ ନାହିଁ। ହେଲେ ବିଭା କଥା ଶୁଣି ଗୋପାଳବାବୁ ଶୁଣି ନ ଶୁଣିଲା ପରି ପିଠେଇ ଚାଲିଯାଆନ୍ତି। ଶେଷକୁ ପୁତୁରା ପେସ୍କାର ବାବୁଙ୍କୁ ଧରିଲେ। ତାଙ୍କ କଥା ବି ଶୁଣିବାକୁ ନାହିଁ। ଗୋପାଳବାବୁ ମନରେ ସ୍ଥିର କରିଛନ୍ତି, ମା ତ ବୁଢ଼ୀ ହେଲାଣି, ବସାରେ ତ ଆଉ କେହି ନାହିଁ। କଚେରୀ ଦରବାରରୁ ଆସି କାହା ସାଙ୍ଗରେ ବସି ଦିଟା କଥାଭାଷା ହେବେ? ବସା ଖର୍ଚ୍ଚପତ୍ର ହିସାବ ବୁଝିପାରିବ, ଭାଷାପାତ୍ର ଖଣ୍ଡେ ଲେଖିପାରୁଥିବ, ଏପରି ପାଠୋଇ କନ୍ୟାଟିଏ ପାଇଲେ ବିଭା ହେବ। ମୂର୍ଖ କନ୍ୟାଟାଏ ବିଭା ହେଲେ କ'ଣ ହେବ? ବୁଢ଼ୀ ଏବେ ଗୋଟାଏ ଫିକର ବାହାର କଲାଣି। ପୁଅକୁ ଶୁଣାଇ ଶୁଣାଇ ତୁଚ୍ଛାଟାରେ ହେଲେ କହେ, ଓହୋ, ଚାଲି ପାରୁନାହିଁ, ପାଣି ଆଣିପାରୁନାହିଁ, ଆଜି ରାତିରେ କିମିତି ଦିଟା ଫୁଟାଫୁଟି କରିଦେବି। ଗୋପାଳବାବୁ କହିଲେ, ମୁଁ ତ ସେଇ କଥା କହୁଛି ମା, ଏବେ ହେଲେ ଗୋଟାଏ ରାନ୍ଧୁଣୀ ଆଣେ। ମା କହିଲେ, କ'ଣ ଯଥାକାଳକୁ ଧର୍ମ ନଷ୍ଟ କରିବି? ଗୋପାଳବାବୁ ଏବେ ଅଥୟ। ଲାଗିଲା କନ୍ୟା ଖୋଜାଖୋଜି। ଏ ବିଷୟରେ ପେସ୍କାର ବାବୁଙ୍କର ଭାରି ତନଘନ ଚାଲିଛି। ଢେର ଖୋଜାଖୋଜିରେ କନ୍ୟାଟିଏ ଠିକଣା ହେଲା। ନୀଳଗିରି ଇଲାକା ମୟୂରଭଞ୍ଜ ଦୋସମାଳି ଭାଲୁକପୋଷି ଗାଁରେ। ଭାଲୁକପୋଷି ଗୋଟାଏ ପାହାଡ଼ମୂଳିଆ ବଣଭିତିରିଆ ଗାଁ। ଆଖପାଖ 2-3 କୋଶ ଭିତରେ ଆଉ ଗାଁ ନାହିଁ। ଗାଁରେ ସାନ୍ତାଳ 40 କି 50 ଘର। ବେପାରୀ ତେଲି ମହାଜନ ଦୋହରା ଘର ଯୋଡ଼ାଏ। ରାଜାଙ୍କ ଗଡ଼ ପାଖରୁ ଗାଁଟା ଢେର ଦୂର। ଖଜଣା ଅସୁଲ କରିବା ପାଇଁ ପିଆଦା ପୈଦଳ ବାଘ ଭାଲୁ ଡରରେ ଏକୁଟିଆ ଯିବାକୁ ମଙ୍ଗନ୍ତି ନାହିଁ। 2-3 ଜଣ ସାଙ୍ଗସୁଙ୍ଗା ହୋଇ ଗଲେ ସାନ୍ତାଳଗୁଡ଼ାକ ବଣରେ ପଶିଯାଆନ୍ତି। ପିଆଦାମାନେ ଭେଟି ପାରନ୍ତି ନାହିଁ। ଦେବାକୁ ମରିବାକୁ କିଏ ସହଜରେ ରାଜି ହୁଏ? ବଣୁଆଗୁଡ଼ାକ ଖଜଣା ଗଣ୍ଡାକ ଦେବାକୁ ନାରାଜ। ଟିକିଏ ଟାଣ କଲେ ଗାଁ ଛାଡ଼ି ପଳାଇବେ, ନୋହିଲେ ଅମାନିଆ ହୋଇ ଗଣ୍ଠି ଫେରାଇ ଦେବେ। ସେଗୁଡ଼ାକୁ କରଗତ ରଖିବା ଲାଗି ରାଜାଙ୍କ ଛାମୁରୁ 10 ମାଣ ହେତା ଜମି ଦେଇ ସେହି ଗାଁରେ ସବୁଦିନେ ରହିବା ପାଇଁ ଜଣେ ପଧାନ ରଖିଲେ। ସେହି ହେତା ଜମି ଲୋଭରେ ଏବେକା ପଧାନ ଘନଶ୍ୟାମ ମହାନ୍ତିଙ୍କ ବାପେ ରାମ ମହାନ୍ତିଏ ଦୋହରା ଘର କରୁ କରୁ ସେ ଜାଗାରେ ରହିଯାଇଛନ୍ତି। ଘନଶ୍ୟାମଙ୍କ ପରିବାର ବୋଇଲେ ମାମୁଁ ମାଇଁ ଦି ପ୍ରାଣୀ, ଆଉ 15 ବର୍ଷ ବୟସର ଗୋଟିଏ ଅଭିଆଡ଼ି ଝିଅ, ନାମ ସରସ୍ୱତୀ। ଗାଁଟା ବଡ଼ ବଣୁଆ। ସଞ୍ଜ ବାଜିଲା ତ ବାଘ ଭାଲୁ ମେଳାମେଳା। ଦିନ ଥାଉଁ ଥାଉଁ ଲୋକମାନେ ଖାଇ ପିଇ ତାଟି କବାଟ କିଳି ଶୋଇପଡ଼ନ୍ତି। ସେହିଠାରେ କନ୍ୟା ଠିକଣା ହେଲା। ବୋଇଲା ବାର କଥାରେ ବାହା। ଢେର ଥର କଥାବାର୍ତ୍ତା ଚଳିଲା। ଶେଷକୁ ଧାଇ ଦେଖି ଆସି କହିଲା, କନ୍ୟା ପରି କନ୍ୟାଟିଏ ଏକା, ନାମ ସରସ୍ୱତୀ, ଦେଖିବାକୁ ଲକ୍ଷ୍ମୀ ମୂର୍ତ୍ତିଟିଏ, ଗୋଟିଏ ଚାଉଳରେ ଗଢ଼ା, ଗୁଣର ସୀମା ନାହିଁ। କନ୍ୟା କଥା ଶୁଣି ବୁଢ଼ୀ ତ ଅଥୟ। ରୂପଗୁଣ ଶୁଣି ଗୋପାଳବାବୁଙ୍କ ମନ ଟିକିଏ ତରଳିଲା। ବିଚାର କଲେ, ନ ପଢ଼ିଛି ତ ନାହିଁ, କ'ଣ କରାଯିବ? ତାକୁ ନ ହୁଏ ବସାରେ ବସି ପଢ଼ାଇବି। ବିବାହ ହୋଇଗଲା। ବସାରେ ହେଲେ 4 ଜଣ। ଗୋପାଳବାବୁ 12-14 ବର୍ଷର ଗୋଟିଏ ଭଣ୍ଡାରୀ ପିଲାକୁ ଡାକହାକ ଶୁଣିବା, ବଜାର ହାଟ ସଉଦା କରି ଦେବା ଲାଗି ରଖିଦେଇଛନ୍ତି। ଗୋପାଳବାବୁଙ୍କ ଇଚ୍ଛା, ବୋହୂ ସାଙ୍ଗରେ ଯେଉଁ ଦାସୀଟା ଆସିଛି ତାକୁ ସବୁଦିନେ ବସାରେ ରଖିବେ। ମା ଡରରେ ରଖିଲେ ନାହିଁ। ବୁଢ଼ୀ ଏତେ ଢମଢମାଳି ବୁଝେ ନାହିଁ। କହିଲେ, ଆଜି ଜାଣି ଟଙ୍କା ଯୋଡ଼ାଏ ଘରେ ପଶୁଛି, ଦାସୀଟାଏ ରଖି ପକାଇବା, କାଲି ଟଙ୍କା ନ ମିଳିଲା। ନାଇଁରେ ବାପା, ଟଙ୍କା ଯୋଡ଼ାକ ସାଇତି ରଖିଥିଲେ ବେଳରେ ଓ କରିବ। ବୋହୂର ରୂପଗୁଣ ଦେଖି ବୁଢ଼ୀ ଦିନରାତି ତାହାରି ପ୍ରଶଂସା ଗାଉଛି। ମୁହଁରେ ସବୁବେଳେ ହାତେ ଲମ୍ବ ଓଢ଼ଣା, ନଇଁ ନଇଁ ଚାଲେ। 15 ଦିନ ହେଲା ଆସିଲା, ପଦେ ବୋଲି କଥା କେହି ଶୁଣିନାହିଁ। ଭଲ ଘର ଝିଅଟିଏ ଏକା, ମା ଭଲ ଗୁଣ ଗୁଡ଼ିଏ ଶିଖାଇଛି, ଇତ୍ୟାଦି ଇତ୍ୟାଦି।
ବୁଢ଼ୀଟା ଯେମନ୍ତ ବୋହୂକୁ ଚାହିଁ ବସିଥିଲା। ବିଭାଘର ଅଷ୍ଟମଙ୍ଗଳା ଯାଇନାହିଁ, ବୁଢ଼ୀ ବାଧିକା ପଡ଼ିଲା ଯେ ବିଛଣା ଧରିଛି, ଆଉ ଉଠିବାକୁ ନାହିଁ। ଦିନ 15ଟା ମଧ୍ୟରେ ଆପଣା ନିଜ ଜାଗାକୁ ଚାଲିଗଲା। ମରିବା 2 ଦିନ ଆଗରୁ ପୁଅକୁ ପାଖରେ ବସାଇ ଢେର ଉପଦେଶ ଦେଲା, ବାପା, ବେଳ ମାଫିକେ ଖାଇବୁ, ଟଙ୍କା କଉଡ଼ି ସାଇତିବୁ, ବୋହୂକୁ ଭଲ ପାଇବୁ। ମୋର ଢେର ଦିନରୁ ମନ, ଗୋଟିଏ ସୁନା ଅଳକା ବନାଇଦେବୁ, ବୋହୂ ମୁଣ୍ଡରେ ଲଗାଇବ। ସୀତା ଦେଈଙ୍କୁ ଡକାଇ କହିଲା, ଆଲୋ ସୀତା, ବୋହୂଟା ତତେ ଲାଗିଲା, ପିଲାଟା କିଛି ଜାଣେ ନାହିଁ। ବୁଢ଼ୀର ପାଟି ପଡ଼ିଗଲା, ଆଉ କିଛି କହିପାରିଲା ନାହିଁ। ମାଉସୀ ପୁତୁରା ଦିଜଣ ଗୋଡ଼ ପାଖରେ ବସି ଢେର କାନ୍ଦିଲେ। ବୁଢ଼ୀର ତ କ୍ରିୟାକର୍ମ ସବୁ ଛିଡ଼ିଲା। ଗୋପାଳବାବୁ ଏବେ ବୋହୂଟାକୁ ପାଠ ପଢ଼ାଇବାକୁ ଆରମ୍ଭ କରିଦେଲେ। ରୋଜ ସଞ୍ଜବେଳୁ ପାଖରେ ବସାଇ ରାତି 2 ଘଡ଼ି ଯାଏଁ ପଢ଼ାନ୍ତି। ଅ ଅକ୍ଷରଟା ଲେଖି ଶିଖିବାକୁ ମାସେ କାଳ ବିତିଗଲା। ମାସ 2ଟା ଭିତରେ ବୋହୂ ଅ ଆ 2ଟା ପୂରାପୂରି ଶିଖିଗଲାଣି। ଇ ଅକ୍ଷରଟା କିନ୍ତୁ ସହଜରେ ହେଉନାହିଁ। ହର୍ଷଇଟା ଶିଖିବାକୁ 6-7 ଦିନ ଗଲା, ଲେଖି ଆସୁନାହିଁ। ବୋହୂ କହୁଛି, ଏ ଅକ୍ଷରଟା ବଡ଼ ମୋଡ଼, ଲେଖି ଆସୁନାହିଁ। 15 ଦିନ କାଳ ମେହନତ କରି ଶିଖାଇ ନ ପାରିବାରୁ ଗୋପାଳବାବୁ ବଡ଼ ଦିକଦାର ହେଲେଣି। ବୋହୂଟା ବି ଠାଁ ଏକ ଜାଗାରେ 2 ଘଣ୍ଟା କାଳ ବସି ପଢ଼ି ପଢ଼ି ଦିକଦାର। ଗୋପାଳବାବୁ ମନରେ କଲେ, ବୁଢ଼ୀ ସାରିକୁ ରାମ ରାମ ଶିଖାଇବା ସହଜ କଥା ନୁହେଁ। ସରସ୍ୱତୀ ଦେଇ ମନରେ କଲେ, ସେ ଏତେ ମେହନତ କରି କ୍ୟାଁ ପାଠ ପଢ଼ିବେ? ବାବୁଙ୍କୁ ପଚାରିବେ ପଚାରିବେ ମନରେ କରନ୍ତି, ହେଲେ ଭରସା ଖଟେ ନାହିଁ। ଆଜି ଖୁବ୍ ସାହସ କରି ପଚାରିଲେ, ହଁ ହେ, ତୁମେ ସିନା କଚେରୀ ଦରବାରକୁ ଯିବ, ପାଠ ପଢ଼ିବ, ମୁଁ କିଆଁ ପାଠ ପଢ଼ିବି? ଗୋପାଳବାବୁ କହିଲେ, କଚେରୀ ଦରବାର ନାହିଁ, ତୁମେ ପାଠ ପଢ଼ିଲେ ବୁଦ୍ଧି ହେବ। ଏକଥା ଶୁଣି ସରସ୍ୱତୀ ଦେଇ ତ ଖୁବ୍ ଗୋଟାଏ ହସିଲେ। ଗୋପାଳବାବୁ ମନରେ କଲେ, ତାଙ୍କ କଥା ମନକୁ ନ ପାଇବାରୁ ବୋହୂ ଅବଜ୍ଞା କରି ହସିଲେ। ହେଲେ ଗୋପାଳବାବୁଙ୍କର ଏଟା ଭୁଲ, ପୂରାପୂରି ଭୁଲ। ଅସଲ କଥା କ'ଣ କି, ସରସ୍ୱତୀ ଦେଇ ଭଲ କରି ଜାଣନ୍ତି ତାଙ୍କର ବୁଦ୍ଧି ଢେର, ରୂପରେ ଗୁଣରେ ତାଙ୍କ କଛରେ ମୂଲକରେ କେହି ନାହିଁ। ତେବେ ଆଉ ପାଠ ପଢ଼ିବେ କ୍ୟାଁ? ତାଙ୍କର ଯେ ବୁଦ୍ଧି ଢେର, ତାହା ଗାଁ ସାଆନ୍ତଳ ମାଇକିନିଆମାନଙ୍କ କତିରୁ କେତେଥର ଶୁଣିଛନ୍ତି। ତାଙ୍କ ବୋଉ ବି ଢେର ଲୋକ ପାଖରେ କହିଛନ୍ତି, ବୁଦ୍ଧିରେ ମୋ ଝିଅ କଛରେ ଆଉ ଗୋଟାଏ ଝିଅ ମୂଲକରୁ କାଢ଼ିଲ ଭଲା। ଭାତ ରନ୍ଧାରେ କିଏ ବାଛିବ? ଶାଗ ସନ୍ତୁଳିଲେ ଗାଁ ଗୋଟାଏ ମହକିଯାଏ। ସବୁ ଗୁଣରେ ମୋ ଝିଅ ଫରାଗୀତ। ଚିତଉ ପିଠା କରିବାରେ ତା ଆଗରେ କେଉଁ ଝିଅଟା ଠିଆ ହେବ ହେଉ ତ ଦେଖେଁ। ଦୁଆରେ ଝୋଟି ଦେଇଥିଲେ ଦାଣ୍ଡଗଲା ଲୋକ ଚାହିଁ ଚାହିଁ ଯାଆନ୍ତି। ସେ ମନରେ କଲା, ବାବୁଙ୍କୁ ମୋ ବୁଦ୍ଧି କଥା ଅଜଣା, ସେଥିଲାଗି ପାଠ ପଢ଼ିବାକୁ କହୁଛନ୍ତି। ସବୁ କାମଦାମ ଛାଡ଼ି ମୁଁ ତ ଆଉ ହର୍ଷେଇ ହର୍ଷେଇ 2 ଘଣ୍ଟା ବସି କହିପାରିବି ନାହିଁ। ଏଣିକି ବାବୁ ପାଠ ପଢ଼ିବା ଲାଗି ଡାକିଲେ ମୋ ହାତରେ ପାଇଟି ଅଛି କହି ମୁହଁ ବୁଲାଇ ଚାଲିଯାଆନ୍ତି। ଗୋପାଳବାବୁ ଏଥିପାଇଁ ବଡ଼ ବିରକ୍ତ। ଗୋପାଳବାବୁ ମନରେ କଲେ, ଏଟା ତ ପଢ଼ିଲା ନାହିଁ, ତୁଛାରେ ବସାଟାରେ ବସି ବସି କ'ଣ କରିବି? ଗାଁ ମୁଣ୍ଡରେ ରାଧେ ବାବାଜୀ ମଠ, ଅମଲାମାନେ ମିଳି ସେଠାରେ ଗୋଟିଏ ସଭା କରିଛନ୍ତି, ନାମ ଭକ୍ତିଦାୟିନୀ ସଭା। ସଭାରେ ପୁରାଣ ପାଠ ଓ ଧର୍ମ ବିଷୟ ଚର୍ଚ୍ଚା ହୁଏ। ସଞ୍ଜ ବାଜିଗଲେ ବାବୁ ସେହି ସଭାକୁ ଚାଲିଯାଆନ୍ତି। ସରସ୍ୱତୀ ଦେଇ ପ୍ରଥମରୁ ବିରକ୍ତ ଥିଲେ। ସଞ୍ଜ ବାଜିଲା, ଖାଇ ପିଇ ଶୋଇପଡ଼ିବ, ଆଙ୍କ ଘରେ ରାତି ପହରକେ ଭାତ ଖାଇବେ, ଏଇଟା କ'ଣ ମ? ସରସ୍ୱତୀ ଦେଇଙ୍କର ଏଣିକି ମନ ମଧ୍ୟରେ ଭୟାନକ ଚିନ୍ତା। ପ୍ରଥମ ଚିନ୍ତା, ଗାଁରେ ତ ସମସ୍ତେ ତାଟି କବାଟ ଦେଇ ଶୋଇପଡ଼ିଲେଣି, ବାବୁ ଆଉ ଏକୁଟିଆ କୁଆଡ଼େ ଯାଆନ୍ତି? ବାଘଟାଏ ଭାଲୁଟାଏ ବାହାରି ପଡ଼ିଲେ କ'ଣ ହେବ? ସବୁବେଳେ ଘୋଡ଼ାଘୋଡ଼ି ହୋଇ କୋଣରେ ବସିଥିବେ, କାହାରି ସାଙ୍ଗରେ ତ କଥା କହିବେ ନାହିଁ। ଦାଣ୍ଡ ଲୋକ ତ ଘର ଭିତରକୁ କେହି ଆସନ୍ତି ନାହିଁ, ଏ ଗାଁ ହାଲଚାଲ କାହୁଁ ଜାଣିବେ? ଦ୍ୱିତୀୟ ଚିନ୍ତା, ବାବୁ ଏଣିକି ମୋତେ ଆଉ ଭଲ ପାଉନାହାନ୍ତି, ନିଶ୍ଚୟ ଆଉ କାହାକୁ ଭଲ ପାଉଛନ୍ତି, ସେ କିଏ? ତୃତୀୟ ଚିନ୍ତା, ବାବୁ କ'ଣ ରୋଜ ତାହାରି ପାଖକୁ ଯାଆନ୍ତି? ଅବଶ୍ୟ ତାହାରି ପାଖକୁ ଯାଆନ୍ତି। ସବୁବେଳେ ଚିନ୍ତାରେ ଦେହ ଶୁଖିଗଲାଣି। ଶେଷରେ ସ୍ଥିର କଲେ ବାବୁଙ୍କୁ ପଚାରିବେ କୁଆଡ଼େ ଯାଆନ୍ତି। ହେଲେ ପଚାରିବାକୁ ଭରସା ଖଟୁନାହିଁ। ଶାଶୁ ମଲାଦିନ ପାଖରୁ ମାଉସୀ ଶାଶୁ ରୋଜ ବେଳ ବୁଡ଼େ ବୋହୂକୁ ଦେଖିବାକୁ ଆସନ୍ତି। ଏବେ ରୋଜ ଥରେ ବୁଝାନ୍ତି, ଶାଶୁ ଲାଗି ଏତେ ଚିନ୍ତା କରନା, ତୋ ଦେହ ଶୁଖିଗଲାଣିରେ। ଶାଶୁ ବୁଢ଼ୀ ହୋଇଥିଲା, ମରିଗଲା, କ'ଣ କରିବୁ? ଶାଶୁ ଶ୍ୱଶୁରକୁ ଘେନି କ'ଣ ବୋହୂମାନେ ସବୁଦିନେ ଘର କରନ୍ତି? ଯା ମା, ଆଉ ଚିନ୍ତା କରନା। ବୁଢ଼ୀ ମନରେ କଲା, ବୋହୂ ଶାଶୁ ଲାଗି ଭାଳି ଭାଳି ଶୁଖିଗଲାଣି। ଆଜି ମାସର ଶେଷ ଶନିବାର। ବାବୁ ଚଞ୍ଚଳ କଚେରୀରୁ ଆସିଥିଲେ। ସଞ୍ଜ ନ ବାଜୁଣୁ ସଭାକୁ ବାହାରିଛନ୍ତି। ସରସ୍ୱତୀ ଦେଇ ଖୁବ୍ ହେମତ କରି ପାଖକୁ ଯାଇ ପଚାରିଲେ, ହଇ ହେ, ରୋଜ ରାତିରେ ତୁମେ କାହା ପାଖକୁ ଯାଅ? ବାବୁ କହିଲେ, ଭକ୍ତିଦାୟିନୀ ସଭାକୁ। ସରସ୍ୱତୀ ଦେଇ କହିଲେ, କ'ଣ କ'ଣ କହିଲେ? ଭଗବତୀ ଡାହାଣୀ? ବାବୁ ହସି ହସି କହିଲେ, ହଁ ହଁ, ଭଗବତୀ ଡାହାଣୀ। ସରସ୍ୱତୀ ଦେଇ କହିଲେ, ଶୋଭା କ'ଣ କହିଲ? ସେ କ'ଣ ବଡ଼ ଶୋଭାକାର? ବାବୁ ଟାହୁଲି କରି କହିଲେ, ହଁ ହଁ, ଭାରି ଶୋଭାକାର। ଆଜି ପାଇଁ ଏତିକି। ପାଠୋଇ ବୋହୂର ପ୍ରଥମ ଭାଗରେ ଆପଣମାନେ ଶୁଣିଲେ କିପରି ଭକ୍ତିଦାୟିନୀ ଭଗବତୀ ଡାହାଣୀ ହୋଇଗଲେ। ଦ୍ୱିତୀୟ ଭାଗରେ ଆପଣମାନେ ଶୁଣିବେ ଏହି ଭଗବତୀ ଡାହାଣୀ କିପରି ସରସ୍ୱତୀ ଦେଇଙ୍କୁ ଡରାଇଲେ। ଆଶା କରେ ଆପଣମାନଙ୍କୁ ପାଠୋଇ ବୋହୂର ପ୍ରଥମ ଭାଗଟି ଭଲ ଲାଗିଥିବ। ତେବେ ଲାଇକ୍ କରନ୍ତୁ ଗଳ୍ପଟିକୁ ଏବଂ ସବସ୍କ୍ରାଇବ୍ କରନ୍ତୁ ସିଡ୍ବେଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ନୂଆ ଗପଗୁଡ଼ିକର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ। କାହାଣୀଟି ବିଷୟରେ ନିଜର ମତାମତ କମେଣ୍ଟ ସେକ୍ସନରେ ଲେଖିକରି ଜଣାନ୍ତୁ। ଏବେ ଅନୁମତି ଦିଅନ୍ତୁ ସିଦ୍ଧାର୍ଥ ରାଉତକୁ। ପୁଣି ଆସିବି ପାଠୋଇ ବୋହୂର ଦ୍ୱିତୀୟ ଭାଗ ନେଇ। ନମସ୍କାର।